ଆହୁରି ଗୋଟେ ବଢ଼ିଆ ଯୋଜନା କରୁଛନ୍ତି ବିଜେପି ନେତୃମଣ୍ଡଳୀ ଆପଣମାନଙ୍କୁ ବୁଆ ବୁଲାଇବାକୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ବିଜୁଳି 90% ଲୋକଙ୍କୁ ମାଗଣାରେ ଦେବୁ। ଡରିଗଲେ ଏମାନେ। ଏମାନେ ଏବେ କ'ଣ କହୁଛନ୍ତି? ସେମାନେ ଆପଣଙ୍କୁ ସୋଲାର ପ୍ୟାନେଲ ଦେବେ, ଆପଣ ଖର୍ଚ୍ଚ କରିବେ 40-50 ହଜାର ଟଙ୍କା, ତାପରେ ସୋଲାର ପ୍ୟାନେଲ ଜରିଆରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ମାଗଣା ବିଜୁଳି ଦେବେ। ହେଲା, ବୁଝିପାରିଲେ? ଦିନରେ ଲାନ୍ତନ ଦେଖାଉଛନ୍ତି ଆପଣମାନଙ୍କୁ। ଜାଣିକି ରଖନ୍ତୁ, କିଏ ଆପଣମାନଙ୍କ ସାଙ୍ଗରେ ସାଥୀ ହେଇକି ଠିଆ ହେବେ, 24 ଘଣ୍ଟା ଠିଆ ହେବେ, ଦୁଃଖ ସୁଖରେ ସାଥୀ ହେଇକି ଠିଆ ହେବେ। ଟୁରିଷ୍ଟ ଲୋକଙ୍କୁ ଭିସା ଦେଇକି ବାହାର କରିଦିଅନ୍ତୁ, ସେମାନେ ଏଇଠି ଦରକାର ନାହିଁ। ଏଇ ମାଟିର ଉନ୍ନତି ପାଇଁ ସେମାନେ କେବେ ବି କାମ କରିପାରିବେ ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ବାଡ଼ମ୍ବା ନରସିଂହପୁରରେ ଏଟା ନୋଟ୍ କରିକି ରଖନ୍ତୁ, ଆପଣ ଚେକ୍ କରିପାରିବେ। ମୁଁ ଚେକ୍ ଆପଣଙ୍କୁ କହୁଛି, ଚେକ୍ କରିପାରିବେ। ବାଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମନ୍ଦିରର ଲାଗି କେତେ ଟଙ୍କା ଦିଆହେଇଛି, ସେଇଟା ସାରା ଓଡ଼ିଶାରେ କୋଉଠି ବି ଦିଆ ନାହିଁ। ଏଇଟା ଓନ୍ଲି ଦେବୀ ବାବୁ ଆସିକି, ମୁଁ ତ କହିବି ଆମକୁ ବହୁତ ହଇରାଣ କରିଛନ୍ତି। ଆସିବେ, ସାର୍ ଏଥର ଏଇ ମନ୍ଦିର, ଏଥର ଏଇ ମନ୍ଦିର, ଏଥର ଏଇ ମନ୍ଦିର, ଆସି ଆସି ଛାଡ଼ିବେ ନାହିଁ, ଟଙ୍କା ମିଳିବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏମିତି ଜଣେ ବିଧାୟକ ପ୍ରାର୍ଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆପଣମାନଙ୍କ ସାମନେ ଠିଆ ହେଇଛନ୍ତି। ତାଙ୍କୁ ଶକ୍ତି ଦିଅନ୍ତୁ, କାମ କରିବାକୁ ସୁଯୋଗ ଦିଅନ୍ତୁ। ସନ୍ତୃପ୍ତ ବାବୁ ଏତେ ବଡ଼ା ଚାକିରିରେ ଥିଲେ, ମୁଁ ଜୀବନ କାଳରେ କେତେ କି ଦରମା ପାଇବି ଆଇଏଏସ୍ ରେ, ସେ ଗୋଟେ ମାସରେ ପାଇଥିବେ। ଏତେ ବଡ଼ା ଚାକିରିରେ ଥିଲେ। ଏ ଚାକିରି ଛାଡ଼ିକି ଆପଣମାନଙ୍କୁ ସେବା କରିବା ପାଇଁ ଆସିଛନ୍ତି। ତାଙ୍କ ଆଶୀର୍ବାଦ କରନ୍ତୁ। 5 ବର୍ଷରେ ଦେଖିବେ ବାଡ଼ମ୍ବା ନରସିଂହପୁର ବୁଣାକାର ଭାଇ ଭଉଣୀମାନେ ପୁଞ୍ଜି ନିବେଶ ଆସିବା, ରୋଜଗାର ସବୁ ପାଇଁ ଆପଣ ଉତ୍ତର ପାଇବେ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିବି। ଆପଣଙ୍କର ପିଇବା ପାଣିର ଯୋଉ ବି ଅସୁବିଧା ଅଛି, ସେଇଟାକୁ ଆମେ ଦୂର କରିବୁ। ଏବଂ କିଛି କିଛି କୁଚି ନେତା, ବିଜେପିର କୁଚି ନେତା ମାନେ କହୁଛନ୍ତି ନରସିଂହପୁରରେ ଫରେଷ୍ଟ ଜାଗାରେ ଉଚ୍ଛେଦ କରାଯିବ। ସେମାନେ ଚାହିଁଲେ ବି ଉଚ୍ଛେଦ କରିପାରିବେ ନାହିଁ। ନବୀନ ବାବୁ ଥିବା ପର୍ଯ୍ୟନ୍ତ କାହା ଉପରେ ଅନ୍ୟାୟ ହେବାକୁ ଦେବେ ନାହିଁ। ଜୟ ଜଗନ୍ନାଥ।